ଚାରିଟା ଗେଟ୍ ଖୋଲୁଛୁ, ବାଁ ପଟରେ ତିନୋଟି ଆଉ ଡାହାଣ ପଟେ ଗୋଟେ। ହଁ, 25 ତାରିଖ ଯୋଉ ଲଘୁଚାପ ଆସୁଛି, ତାକୁ ଦେଖିକି ଆମେ ଏଇ ଚାରିଟା ଗେଟ୍ ଖୋଲିକି ଜଳସ୍ତର ଟିକେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛୁ। ଆକ୍ଚୁଆଲି ଆଜି ଆମେ ଚାରିଟା ଗେଟ୍ ଖୋଲିଛୁ, ବାଁ ପଟରେ ତିନୋଟି ଆଉ ଡାହାଣ ପଟେ ଗୋଟେ। ବର୍ତ୍ତମାନ ଜଳସ୍ତର 620.5 ଅଛି ଏବଂ ଇନଫ୍ଲୋ 2.5 ଲକ୍ଷ କ୍ୟୁସେକ୍ ରହିଛି, ଯୋଉଟା କି ଆସ୍ତେ ଆସ୍ତେ କମିବ, କାରଣ ଯୋଉ ବେଶୀ ବର୍ଷା ହଉଥିଲା ସେ କମିଗଲାଣି। ଏବଂ ତାପରେ ରେନଫଲର ସ୍ଥିତି, ଇନଫ୍ଲୋ ସ୍ଥିତି ଦେଖିକି ଆମେ ଅପରାହ୍ନରେ ଡିସାଇଡ କରିବୁ ଯେ ଯଦି ଆଉ କିଛି ଖୋଲାଯିବ କି ନାହିଁ।
25 ତାରିଖ ଯୋଉ ଲଘୁଚାପ ଗୋଟେ ରହିଛି, ତାକୁ ଦୃଷ୍ଟିରେ ରଖି
ହଁ, 25 ତାରିଖ ଯୋଉ ଲଘୁଚାପ ଆସୁଛି, ତାକୁ ଦେଖିକି ଆମେ ଏଇ ଚାରିଟା ଗେଟ୍ ଖୋଲିକି ଜଳସ୍ତର ଟିକେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛୁ।
ଆଉ ଆଜି ଖାଲି ଚାରିଟା ଗେଟ୍ ରହିବ ନା ଆଉ ଆଗକେ ବଢବା?
ସେଇଟା ଆମେ ଦେଖିବୁ, ସିଚୁଏସନ ଦେଖିକି decide.
Birla Global University, a hub of excellence in education, admissions open for UG and PG programs. Apply now.